ଟିକେ ନଜର ପକାନ୍ତୁ ଏ ରାସ୍ତାକୁ। ରାସ୍ତାର ଦୁଇ ପାର୍ଶ୍ୱରେ ଗଦା ହୋଇ ରହିଛି ବାଲି। ଯିବା ରାସ୍ତା ଅତ୍ୟନ୍ତ ସଂକୁଚିତ। ଥରେ ବାଲିରେ ବାଇକ୍ ଚଢ଼ିଲେ ଖସି ପଡ଼ିବା ନିଶ୍ଚିତ। ଆଉ ଦେଖନ୍ତୁ ଏ ଟ୍ରକକୁ, କିଭଳି ରାସ୍ତା ମଝିରେ ବେପରୁଆ ଭାବରେ ଖୋଲା ଟ୍ରକରେ ଚାଲାଣ ହେଉଛି ବାଲି। ପବନରେ ଉଡ଼ି ରାସ୍ତାରେ ଲୋକଙ୍କ ଆଖିରେ ପଶୁଛି। ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ଇଏ ହେଉଛି କଟକ ବେଲଭ୍ୟୁଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ କାଠଯୋଡ଼ି ସେତୁ। 3 କିଲୋମିଟର ସେତୁ ଉପରେ ଖୋଲାରେ ବାଲି ଟ୍ରକ୍ ଯାଉଥିବାରୁ ଉଭୟ କଡ଼ରେ ମୋଟା ବାଲି ଆସ୍ତରଣ ଦେଖିବାକୁ ମିଳୁଛି। ସମାନ ଅବସ୍ଥା ବିଜୁ ପଟ୍ଟନାୟକ ପାର୍କରୁ ବେଲଭ୍ୟୁ ପର୍ଯ୍ୟନ୍ତ ରାସ୍ତାର। ସେପଟେ ଅଭିଯୋଗ ପରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତୁରନ୍ତ ଏସବୁ ରାସ୍ତା ଦେଇ ଖୋଲା ବାଲିଗାଡ଼ି ଯାଆସକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି। କେବଳ ସେତିକି ନୁହେଁ, ରାସ୍ତାରୁ ତୁରନ୍ତ ବାଲି ସଫା କରି ଫଟୋ ସହିତ ତହସିଲଦାରଙ୍କଠାରୁ ପ୍ରମାଣପତ୍ର ଆସିଲେ ଯାଇ ବାଲିଗାଡ଼ି ଚାଲିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି।
ଶହ ଶହ ବାଲି ଗାଡ଼ି ସେ ବାଟେ ଗଲା। ବାଲି ଗଲା ପରେ ବାଲି ପଡ଼ିଲା, ଉପରେ ଘୋରେଇଲେନି, ଯାହାକି ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଥିଲେ ଯେ ଯାହା ଜିନିଷ ନେବ ଉପରେ ଘୋଡ଼େଇକି ନେବ, ସେ ଜିନିଷକୁ ସେ ଏକରେ ଭାଇଲେସନ୍ କଲେ। ଦ୍ୱିତୀୟ କଥା ହେଉଛି, ଗତକାଲି ଆମେ ଶୁଣିବାକୁ ପାଇଲେ ଯେ କଲେକ୍ଟର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ବାଲି ସଫା ନ ହେଇଛି ଗାଡ଼ି ଚାଲିବନି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ମାନ୍ୟବର ଅଦାଲତ ବି ମଧ୍ୟ ଗୁରୁତର ସହିତ ଏଇଟା ନେଇଛନ୍ତି।
ଏବେ ଯେଉଁ ବାଲି ଗାଡ଼ି ଶହ ଶହ ମାତ୍ରାରେ ଯାଉଛି, ଏକଦମ ବେପରୁଆ ଭାବେ ଯାଉଛନ୍ତି, ତା ପାଇଁ କୌଣସି ବ୍ୟବସ୍ଥା, ଯେଉଁ ପାଲ ଘୋଡ଼େଇବା ଏସବୁ ବ୍ୟବସ୍ଥା କରୁନାହାନ୍ତି। ଯଦିଓ ହାଇକୋର୍ଟ ନିର୍ଦ୍ଦେଶ ଅଛି, ସରକାରଙ୍କ ତାଗିଦ ଅଛି, ତା ସତ୍ତ୍ୱେ ବି ସେମାନେ କାହାରି କଣ୍ଟ୍ରୋଲରେ ଥିଲା ଭଳିଆ ଲାଗୁନି। ଆଉ ଯେଉଁଥିପାଇଁ କି ବାରମ୍ବାର ଦୁର୍ଘଟଣା ଘଟୁଛି, ଜନଜୀବନ ହାନି ଘଟୁଛି।
କୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାପାଳ, ସିଏମ୍ସି ନିଜ ଗାଡ଼ି ଏବଂ ଲୋକଙ୍କୁ ଲଗାଇ ବାଲି ସଫା ଆରମ୍ଭ କରିଛନ୍ତି। ମେୟର କହିଛନ୍ତି, ଆଗକୁ ବାଲି ଚାଲାଣକାରୀ ନିୟମିତ ରାସ୍ତାରୁ ବାଲି ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଏହାକୁ ଦାୟିତ୍ୱର ସହିତ ନ କଲେ ପ୍ରଶାସନିକ ସ୍ତରରେ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ସଫେଇ କରୁଛୁ, ତାଙ୍କୁ ଦେଖାଉଛୁ ଏବଂ ସେ ଲୋକ ଦେଇକି ସଫେଇ କରିବେ, ସିଏ ସଫେଇ କରିବେ। ଜିଲ୍ଲାପାଳ ନିର୍ଦ୍ଦେଶନାମା ଦେଇଛନ୍ତି, ସଫେଇ କରିବେ, ସାର୍ଟିଫିକେଟ୍, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେବେ ତହସିଲଦାରଠୁ, ତାପରେ ପୁଣି ବାଲି ଉଠେଇବେ। ଏଇଟା ଆମେ କହିଛୁ, ତୁମେ ନ କଲେ ମୁଁ ଆଜି ମେୟର ରାସ୍ତାକୁ ଆସିବି। କଟକ ସହରବାସୀଙ୍କୁ ମୁଁ ବିପନ୍ନ କରିପାରିବି ନାହିଁ। ମୋର ଦାୟିତ୍ୱ, ସେମାନେ ମୋତେ ନିର୍ବାଚିତ କରୁନାହାନ୍ତି, ସରକାର ଶାସନ ପ୍ରଶାସନ ଦାୟିତ୍ୱ ଦେଇଛନ୍ତି। ଆଉ ଆମେ ଯଦି ନ କରିପାରିବୁ, କିଏ ଦାୟିତ୍ୱ କରିବ? ଓଭରଅଲ୍ ରେସ୍ପନ୍ସିବିଲିଟି ମହାନଗର ନିଗମ ଦେଖିବ। ଯେଉଁ ବିଭାଗ କରୁ, ଯିଏ ଟେଣ୍ଡର କରୁ, ତୁମେ ଟେଣ୍ଡର କରିବ, ସେ ଦାୟିତ୍ୱ ତୁମେ ଦେବନି। ଯିଏ ଟେଣ୍ଡର କରିବ ସେ ବାଲି ରାସ୍ତାରେ ପର୍ଯ୍ୟନ୍ତ ଦେଖିବ ତା ଦାୟିତ୍ୱ। ଆଉ ଜିଲ୍ଲାପାଳ ତାପରେ କଠୋର ପଦକ୍ଷେପ ନେବେ।
ଆଗକୁ ରଥଯାତ୍ରା, କଟକରେ ବଢ଼ିବ ଭିଡ଼। ତେଣୁ ରାସ୍ତା ସଫା ନ କଲେ ଦୁର୍ଘଟଣା ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।